ମାଡ଼ି ଚାଲ, ଷ୍ଟିଅରିଂ ମୋଡିଦେଲେ ପ୍ରତାପ ନନା। ଆଉ ଏହା ସହିତ ନଡ଼ିଆ ବାଡ଼େଇ ଶୁଭ ଦେଲେ ପ୍ରତାପ ନନା। ଏହାପରେ ବଢିବ ମାଛ ଚାଷର ସମ୍ଭାବନା। ସମୁଦ୍ର ଭିତରେ କେଜ୍ କଲଚର ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ବାଲେଶ୍ୱର ବାହାବଳପୁରଠାରେ ଗଭୀର ସମୁଦ୍ରରେ ପଞ୍ଜୁରୀ ଭିତରେ ବା କେଜ୍ ଭିତରେ ମାଛ ଚାଷ ହେବ। ଏହା ହେଉଛି ମେରାଇନ୍ କେଜ୍ କଲଚର। ପ୍ରକଳ୍ପର ଆଜି ଉଦ୍ଘାଟନ କରିବା ସହିତ ଆଜି ବୋଟ ବି ଚଲେଇଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ ଜାତୀୟ ମତ୍ସ୍ୟ ସମ୍ପଦ ଉନ୍ନୟନ ବୋର୍ଡ ଦ୍ୱାରା 100% ଆର୍ଥିକ ସହାୟତାରେ ଏହାକୁ ପାଇଲଟ ପ୍ରୋଜେକ୍ଟ ଭାବେ କରାଯାଇଛି। ବାହାବଳପୁର ମାଛ ଉତ୍ପାଦନ କେନ୍ଦ୍ରଠାରୁ ମାତ୍ର 20 କିଲୋମିଟର ଭିତରେ ଏହି ପ୍ରକଳ୍ପ କରାଯାଇଥିବା ବେଳେ ଆଜି ସାଂସଦ ଶ୍ରୀ ଷଡ଼ଙ୍ଗୀ ମତ୍ସ୍ୟ ବିଭାଗର ବରିଷ୍ଠ ଅଧିକାରୀଗଣଙ୍କ ଟ୍ରଲର ଜରିଆରେ ସେଠାକୁ ଯାଇ ଶୁଭ ଉଦ୍ଘାଟନ କରିଥିଲେ।
ପ୍ରକୃତରେ ଇଏ ଗୋଟେ ଐତିହାସିକ ପଦକ୍ଷେପ।
ତଳେ ନାଗିବ ଇଏ ନାଗିବ।
ଭାରତରେ କିଛି ଜାଗାରେ କେଜ୍ କଲଚର ଏକ୍ସପେରିମେଣ୍ଟ ହେଇଛି, କିନ୍ତୁ ଏଇ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନା ଲାଗୁ ହେବା ପରେ ଏଇ ସ୍କିମ୍ରେ ପାଇଲଟ ପ୍ରୋଜେକ୍ଟ ଭାବରେ ଇଏ ହେଉଛି ଭାରତର ପ୍ରଥମ ପାଇଲଟ ପ୍ରୋଜେକ୍ଟ ବାଲେଶ୍ୱରରେ ଯେଉଁ ହେଇଛି।
ଦଉଡ଼ି ପକେଇବ। ଏ ଦଉଡ଼ି ପକେଇବ।
ଏଇଟା ଆମେ 3-4 ମାସ ତଳେ ଦେଇଥିଲୁ। ମୁଁ ଲଗାତାର ଆକୁ ମନିଟରିଂ କରୁଥିଲି, ଯାହାଫଳରେ ବହୁତ କମ୍ ସମୟ ଭିତରେ ଆମର ଅଧିକାରୀମାନେ ଲାଗିକିରି ଆକୁ କାର୍ଯ୍ୟାନ୍ୱିତ କଲେ।
ଆଉ ଏ ପରିପ୍ରେକ୍ଷୀରେ ସେ କହିଥିଲେ, ସମଗ୍ର ଦେଶରେ ଏହା ହେଉଛି ପ୍ରଥମ ପାଇଲଟ ପ୍ରୋଜେକ୍ଟ। ଏହାଦ୍ୱାରା ଅଧିକ ମତ୍ସ୍ୟ ଉତ୍ପାଦନ ହେବ ଏବଂ ଆମର ମତ୍ସ୍ୟଜୀବୀ, ମତ୍ସ୍ୟ ଚାଷୀ ଏବଂ ମତ୍ସ୍ୟ ଉଦ୍ୟୋଗୀଙ୍କ ଆୟ ବି ବଢିବ। ଆଉ ଏହା ସହିତ ସୁଲଭ ମୂଲ୍ୟରେ ପୁଷ୍ଟିକର ଖାଦ୍ୟର ଉତ୍ସ ହେବ ବୋଲି କହିଛନ୍ତି ଶ୍ରୀ ଷଡ଼ଙ୍ଗୀ। ବାଲେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।